ମୋ ନାଁ ନୁନାରାମ ହାଁସଦା। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର କୁସ୍ମି ବ୍ଲକରୁ ମୁଁ ଆସିଅଛି। ତାପରେ ବାବା ମାଆଙ୍କ ସହିତ, ସେମାନେ ଯେହେତୁ ଚାଷ କରିବାକୁ ବିଲକୁ ଯାଉଥିଲେ, ତାଙ୍କ ସହିତ ମୁଁ ଯାଉଥିଲି ଏବଂ ମୁଁ ମଧ୍ୟ କାମ କରୁଥିଲି ତାଙ୍କ ସହିତ। ସ୍କୁଲ ଘରୁ ଆମର ସ୍କୁଲ ହେଉଥିଲା 6-7 କିଲୋମିଟର, ଯାହାଫଳରେ ଆମେ ଝରଣା ପାର ହେଇକି ଆମେ ଯାଉଥିଲୁ, ଯାହାଫଳରେ ବହୁତ କିଛି ପ୍ରୋବ୍ଲେମ୍ ହେଉଥିଲା। ଯାହାଫଳରେ ଏତେ ପାଣି ଭରପୁର ଥାଇ ମଧ୍ୟ ଆମେ ଯିବା ଆସିବା କରୁଥିଲୁ। ଆମର ଜଣେ ଭାଇ ଅଛନ୍ତି, ସେ ଭୁବନେଶ୍ୱରରେ କାମ କରୁଥିଲେ, ଯାହାଫଳରେ ସେ ଭାଇ ଆମକୁ କହିଲେ, ତୁମ ପୁଅ ଯଦି ପଢ଼ିବାକୁ ଚାହୁଁଛି ତାହେଲେ ତାକୁ ଭୁବନେଶ୍ୱରରେ ଗୋଟେ ସ୍କୁଲ ଅଛି, ଗରିବ ଆଦିବାସୀମାନଙ୍କର ସ୍କୁଲ ଅଛି, ସେଠାରେ ସେ ପଢ଼ିପାରିବ। ତୁମେ ଯଦି ଚାହୁଁଛ ତାହେଲେ ଆମେ ତାକୁ ସେଇଠାରେ ନେଇ ଛାଡ଼ି। Third position, second position double ହେଇଥିଲା, ଦୁଇଥର ହେଇଥିଲା। ତ ତାପରେ ପରେ ଏବେ ୟୁନିଭର୍ସିଟି ହେଇଥିଲା 2017ରେ। 2017ରେ ହେଇଥିଲା ପଞ୍ଜାବ ୟୁନିଭର୍ସିଟି ପଟିଆଲାରେ, ଯାଇକି ଆମେ ସେଭେନ୍ ସାଇଡ଼୍ ଚମ୍ପିଆନ୍ ହେଇଥିଲୁ। ଏବଂ ସେକେଣ୍ଡ ବାର ହେଇଥିଲା କିଟ୍ ୟୁନିଭର୍ସିଟିରେ, ସେଥିରେ ଆମେ 15 ଏବଂ ସେଭେନ୍ ସାଇଡ଼୍ରେ ଆମେ ଥାର୍ଡ଼ ପୋଜିସନ୍ ହେଇଥିଲୁ ଡବଲ୍। ଏବଂ ଶେଷରେ ଏତିକି କହିବି, ଆମର ଯେତେ ସବୁ ଷ୍ଟାଫ୍, କୋଚେସ୍ ଏବଂ ଯିଏ ଆମକୁ ଖେଳ ଶିଖାଉଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି ସେ ଆମର ପ୍ରିୟ ସାମନ୍ତ ସାର୍, ଯାହାଫଳରେ ଆମ ପ୍ରତି ସବୁ କିଛି ଦେଉଛନ୍ତି। ସେ ହେଉଛନ୍ତି 33 କୋଟି ଦେବତାମାନଙ୍କ ମଧ୍ୟରୁ ସେ ହେଉଛନ୍ତି ଜଣେ ଏକମାତ୍ର, ସେ ହେଉଛନ୍ତି ଆମର ପ୍ରିୟ ସାମନ୍ତ ସାର୍, ଯାହାଫଳରେ ସେ ଆମର ସବୁ କିଛି କରୁଛନ୍ତି ଏବଂ ତାଙ୍କୁ କେବେ ମଧ୍ୟ ତାଙ୍କୁ ଏ ଋଣଟା ସୁଝି ହେଇପାରିବନି, ଯାହାଫଳରେ ସେ ଆମ ପ୍ରତି ସବୁଦିନ ପାଇଁ ଚିରଋଣୀ ହେଇ ରହିବ। ଏତିକି କହି ମୁଁ ଧନ୍ୟବାଦ ନେଉଛି।